ନମସ୍କାର, ଜୟ ଜଗନ୍ନାଥ। ମୁଁ ବିସ୍ମୟ ବାବନ, ଆପଣମାନେ ଦେଖୁଛନ୍ତି ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲ। ଦର୍ଶକ ବନ୍ଧୁ, 2023-24 ଯାତ୍ରା ଋତୁରେ ଗୋଟିଏ ପରେ ଗୋଟିଏ ଯାତ୍ରା ଅନୁଷ୍ଠାନ ଯାତ୍ରା ମଇଦାନକୁ ଓହ୍ଲାଇ ଦର୍ଶକମାନଙ୍କର ମନୋରଞ୍ଜନ କରିବା ପାଇଁ ଯାଉଛନ୍ତି। ତେବେ ଆସନ୍ତୁ, ଏହି ଭିଡ଼ିଓରେ ଜାଣିବା କେତେ ଗୋଟି ଯାତ୍ରା ଅନୁଷ୍ଠାନର ଯାତ୍ରା କ୍ୟାମ୍ପ ବିଷୟରେ, କେଉଁଠି କେବେ କେଉଁ ଯାତ୍ରା ଅନୁଷ୍ଠାନ କେତେ ଦିନ ଧରି ଯାତ୍ରା ପରିବେଷଣ କରିବ। ତେବେ ସେ ବିଷୟରେ ସମ୍ପୂର୍ଣ୍ଣ ଖବର ଜାଣିବା ପୂର୍ବରୁ ଆପଣମାନେ ଗୋଟେ ଛୋଟିଆ ଅନୁରୋଧ, ଯଦି ଏପର୍ଯ୍ୟନ୍ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦେବେ, ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ତେବେ ଆସନ୍ତୁ, ବର୍ତ୍ତମାନ ଜାଣିବା କେତୋଟି ଯାତ୍ରା ଅନୁଷ୍ଠାନର ଯାତ୍ରା କ୍ୟାମ୍ପ ବିଷୟରେ। ଦର୍ଶକ ବନ୍ଧୁ, ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ ଅଗଷ୍ଟ 7, 2023 ଠାରୁ ଅଗଷ୍ଟ 11, 2023 ପର୍ଯ୍ୟନ୍ତ ଯାତ୍ରା ପରିବେଷଣ କରିବ ମାଳପୁରା, କାମାକ୍ଷାନଗର, ଢେଙ୍କାନାଳ। ସେହିପରି ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟ ଅଗଷ୍ଟ 5, 2023 ଠାରୁ ଅଗଷ୍ଟ 9, 2023 ପର୍ଯ୍ୟନ୍ତ ତାର ଚଳିତ ଋତୁର ତୃତୀୟ ଯାତ୍ରା କ୍ୟାମ୍ପ ଭାବରେ ଆରମ୍ଭ କରିବା ପାଇଁ ଯାଉଅଛି ଅଁଳା ବେରଣୀ, ଢେଙ୍କାନାଳ ଠାରେ। ସେହିପରି ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ଅଗଷ୍ଟ 6, 2023 ଠାରୁ ଅଗଷ୍ଟ 10, 2023 ପର୍ଯ୍ୟନ୍ତ ଜୋରନ୍ଦା, ଢେଙ୍କାନାଳ ଠାରେ 2023-24 ଯାତ୍ରା ଋତୁର ଚତୁର୍ଥ କ୍ୟାମ୍ପର ଯାତ୍ରା ପରିବେଷଣ କରିବ। ଓମ୍ ଶ୍ରୀ ବାଘା ଯତୀନ ଲୋକନାଟ୍ୟ 2023-24 ଯାତ୍ରା ଋତୁରେ ଶୁଭମୁକ୍ତି କରିବା ପାଇଁ ଯାଉଅଛି ତମାଣ୍ଡୋ, ଭୁବନେଶ୍ୱରଠାରେ। ଯାତ୍ରା ପରିବେଷଣ କରିବ ଅଗଷ୍ଟ 10, 2023 ଠାରୁ ଅଗଷ୍ଟ 15, 2023 ପର୍ଯ୍ୟନ୍ତ ତମାଣ୍ଡୋ, ଭୁବନେଶ୍ୱର। ମହୁଲିପାଳ ଭୁବନ, ଢେଙ୍କାନାଳ ଠାରେ ଆପଣମାନେ ଦେଖିବାକୁ ପାଇବେ ଯାତ୍ରା ସ୍ୱର୍ଣ୍ଣମହଲକୁ 2023-24 ଯାତ୍ରା ଋତୁର ଦ୍ୱିତୀୟ ଯାତ୍ରା କ୍ୟାମ୍ପ ଭାବରେ ଅଗଷ୍ଟ 7, 2023 ଠାରୁ ଅଗଷ୍ଟ 11, 2023 ପର୍ଯ୍ୟନ୍ତ। ଯାତ୍ରା ଇନ୍ଦ୍ରଭୁବନ 2023-24 ଯାତ୍ରା ଋତୁରେ ତାର ତୃତୀୟ କ୍ୟାମ୍ପ ଆରମ୍ଭ କରିବ ଯାଜପୁର ରୋଡ, ଯାଜପୁର, ଅଗଷ୍ଟ 7, 2023 ଠାରୁ ଅଗଷ୍ଟ 11, 2023 ପର୍ଯ୍ୟନ୍ତ। ଗୌରୀ ଗଣନାଟ୍ୟ ଶୁଭମୁକ୍ତି କରିବ 2023-24 ଯାତ୍ରା ଋତୁରେ ଅଗଷ୍ଟ 9, 2023ରେ। ଚଳିତ ଯାତ୍ରା ଋତୁର ପ୍ରଥମ ଯାତ୍ରା କ୍ୟାମ୍ପ ଭାବରେ ଯାତ୍ରା ପରିବେଷଣ କରିବ ଗୌରୀ ଗଣନାଟ୍ୟ ଚାରିଛକ, ନିମାପଡ଼ା, ପୁରୀ, ଅଗଷ୍ଟ 9, 2023 ଠାରୁ ଅଗଷ୍ଟ 14, 2023 ପର୍ଯ୍ୟନ୍ତ। ସେହିପରି ଚକୋଲେଟ ରଙ୍ଗମଞ୍ଚ ଶୁଭମୁକ୍ତି କରିବା ପାଇଁ ଯାଉଅଛି 2023-24 ଯାତ୍ରା ଋତୁରେ ଅଗଷ୍ଟ 6, 2023ରେ। ତାର ପ୍ରଥମ ଯାତ୍ରା କ୍ୟାମ୍ପ ଭାବରେ ଯାତ୍ରା ପରିବେଷଣ କରିବ ବାଟ ଭୁଆଶୁଣୀ ଯାତ୍ରା କମିଟି ଆନୁକୂଲ୍ୟରେ ଓଗାଳପଡ଼ା, ଯାଆଁଳା, ଖୋର୍ଦ୍ଧାଠାରେ ଅଗଷ୍ଟ 6, 2023 ଠାରୁ ଅଗଷ୍ଟ 10, 2023 ପର୍ଯ୍ୟନ୍ତ। ଯାତ୍ରା ଦୁର୍ଗା ମନ୍ଦିର ଶୁଭମୁକ୍ତି କରିବ 2023-24 ଯାତ୍ରା ଋତୁରେ ଅଗଷ୍ଟ 7, 2023ରେ। ପ୍ରଥମ ଯାତ୍ରା କ୍ୟାମ୍ପ ଭାବରେ ଯାତ୍ରା ପରିବେଷଣ କରିବ ଦାନଗଦି, ଯାଜପୁରଠାରେ ଅଗଷ୍ଟ 7, 2023 ଠାରୁ ଅଗଷ୍ଟ 11, 2023 ପର୍ଯ୍ୟନ୍ତ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଲେ କେତେଗୋଟି ଯାତ୍ରା ଅନୁଷ୍ଠାନର ଶୁଭମୁକ୍ତିର ତାରିଖ ବିଷୟରେ ଏବଂ ଯାତ୍ରା କ୍ୟାମ୍ପ ବିଷୟରେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଯଦି ଚ୍ୟାନେଲକୁ ଆପଣମାନେ ନୂଆ କରି ଦେଖୁଛନ୍ତି, ତାହେଲେ ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦେବେ, ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।